ରାଗିଙ୍ଗ ମୁକ୍ତ କ୍ୟାମ୍ପସ କରିବାକୁ ଓଡିଶା ମାନବ ଅଧିକାର ଆୟୋଗଙ୍କ ନିକଟରେ ଫେରାଦ ହୋଇଛି ରାଗିଙ୍ଗ ମୁକ୍ତ କ୍ୟାମ୍ପସ ଅଭିଯାନ। ଆଗକୁ କିଭଳି କଲେଜ କ୍ୟାମ୍ପସରେ ରାଗିଙ୍ଗ ନ ହେବ, ସେଥିପାଇଁ ମାନବ ଅଧିକାର କମିଶନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ବରିଷ୍ଠ ଛାତ୍ରମାନଙ୍କ ଦ୍ୱାରା କନିଷ୍ଠ ଛାତ୍ରଙ୍କୁ ରାଗିଙ୍ଗ ମାଧ୍ୟମରେ ନିର୍ଯାତନା ଦେବାର ଅତି ଘୃଣ୍ୟ ଓ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି। ତେବେ ତୁରନ୍ତ ଆକ୍ସନ ନେବାକୁ କହିଛନ୍ତି ଏହି ଅନୁଷ୍ଠାନ। ସେଭଳି ରାଗିଙ୍ଗ ଘଟଣାରେ ରିପୋର୍ଟ ତଲବ କରିଛନ୍ତି OHRC।
ଅତି ନିନ୍ଦନୀୟ ଘୃଣ୍ୟ ଘଟଣା, ରାଗିଂର ଘଟଣା ସାମ୍ନାକୁ ଆସିଛି। ତଥା ମାନବ ଅଧିକାର କମିଶନର ଦୁଇ ଜଣିଆ ଖଣ୍ଡପୀଠ ଆମ ଯେଉଁ ପିଟିସନ ରଖିଲେ, ଗ୍ରହଣ କଲେ। ଦୁଇ ଜଣ ଯାକ ଆମ କଥାକୁ ଶୁଣିଲେ ଏବଂ ଆମ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ OHRCର ଏଇ ଯେଉଁ ଦୁଇ ଜଣିଆ ବେଞ୍ଚ, ସେମାନେ ଆମକୁ ଯାହା କହିଛନ୍ତି ଯେ ଆଗାମୀ 10 ଦିନ ଭିତରେ ଓଡ଼ିଶାରେ କେମିତି ଗୋଟେ ନିୟମ ବା ଅଧିନିୟମ ଯେଉଁଟା ଆକ୍ଟ ଆସିପାରିବ, ସେଥିପାଇଁ ମଧ୍ୟ ଆଗାମୀ ଦିନରେ ସେମାନେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।